ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଅକ୍ଟୋବର ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ବୃହସ୍ପତି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। 20 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ଦ୍ୱିତୀୟ ସ୍ଥାନରେ ଅକ୍ଟୋବର ମାସ 10 ତାରିଖ ଠାରୁ ଚଳନ କରିବେ ଏବଂ 29 ତାରିଖ ଠାରୁ ବୁଧଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ରାହୁ ଆପଣଙ୍କର ସପ୍ତମରେ ରହିବେ। କେତୁ ମାସ ସାରା ଆପଣଙ୍କର ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି ଅକ୍ଟୋବର ମାସରେ କନ୍ୟା ରାଶିକୁ କ'ଣ ରହୁଛି, କନ୍ୟା ରାଶିରେ କିଭଳି ଶୁଭ ଶୁଭ ଫଳଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଆପଣଙ୍କର ରାଶିର ଅଧିପତି ବୁଧ ଶୁଭରେ ରହୁଛନ୍ତି, ତେଣୁ ବୁଦ୍ଧି ବିବେକ ଆପଣଙ୍କର ତେଜ ରହିବ। ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣ ଏହି ସମୟରେ କମ୍ୟୁନିକେସନ୍ ସ୍କିଲ୍କୁ ବୃଦ୍ଧି କରି ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହୋଇପାରନ୍ତି। ମଙ୍ଗଳ ମଧ୍ୟ ମାସ ସାରା ଶୁଭରେ ରହୁଛନ୍ତି। ବୃହସ୍ପତି ମଧ୍ୟ ଶୁଭରେ ରହୁଥିବାରୁ ଏ ମାସଟି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ରବିଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ବେଳେବେଳେ କିଛି ବୃଦ୍ଧି ହୋଇପାରେ। ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏହା ସହିତ ପାଦ ଗୋଡ଼ରେ ସମସ୍ୟା କିଛି ସମୟ ସମୟ ବଢ଼ିପାରେ। ଅନ୍ୟଥା ରୋଗ ବୃଦ୍ଧି ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରିବେ, ଯାହାଫଳରେ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଏ ମାସରେ ସନ୍ତାନ ସୁଖ ମିଳିବ, କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଥିବାରୁ ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଆବଶ୍ୟକ। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମା ଟିକେ ବେଳେବେଳେ ଚିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସନ୍ତାନମାନଙ୍କୁ ନେଇ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବେ। ଅନେକ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଏ ମାସରେ କରିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଷଷ୍ଠରେ ଚଳନ କରୁଛନ୍ତି, କିନ୍ତୁ ବକ୍ରି ହୋଇଛନ୍ତି। ଋଣଜନିତ କାର୍ଯ୍ୟଗୁଡ଼ିକ ଯାହା ବି ରହିଥିଲା, କୋର୍ଟ କେସ୍ ଇତ୍ୟାଦି ଯାହା ବି ବାକି ବୁକର ରହିଥିଲା, ଏଇ ଦେଢ଼ ମାସ ଭିତରେ ତାହା ସବୁ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ମାସରେ ବୃହସ୍ପତି ମାର୍ଗୀରୁ ବକ୍ରି ହୋଇଯିବେ। ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କର ବକ୍ରି ଚଳନ ଗୁପ୍ତରେ ରହି ବିଭିନ୍ନ ଧର୍ମ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ବେଳେବେଳେ ସମ୍ପାଦିତ କରିବେ। ପିତାଙ୍କର ସହଯୋଗ ଆପଣଙ୍କୁ ମିଳିବ, ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଶୁଭ କାର୍ଯ୍ୟରେ ଆପଣ ଯୋଗଦାନ ଦେବା ସହିତ କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପାଇବେ, ଯାହା ପୂର୍ବରୁ ଆପଣଙ୍କର ଆଶା ରହିଥିଲା, ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା। ଆପଣଙ୍କର ରୋଜଗାର କିପରି ରହିବ, କର୍ମମୟ ଜୀବନ, ଆର୍ଥିକ କ୍ଷେତ୍ର, ବ୍ୟବସାୟ ବାଣିଜ୍ୟ, ଚାକିରି ଏବଂ କ୍ୟାରିୟର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କର ଦଶମ ଭାବରେ ମଙ୍ଗଳଙ୍କର ଅବସ୍ଥାନ ରହିବ। ଆପଣଙ୍କର କର୍ମଭାବର ଗ୍ରହ ବୁଧ ଆପଣଙ୍କ ରାଶି, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନରେ ଚଳନ କରିବେ। ବୁଧଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ବୁଧ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଶୁକ୍ର ମଧ୍ୟ ଆପଣଙ୍କର ବାଣୀ ସ୍ଥାନରେ 13 ତାରିଖ ପର୍ଯ୍ୟନ୍ତ ତାଙ୍କ ସ୍ୱସ୍ଥାନରେ ରହୁଥିବାରୁ ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ଏବଂ ବିଭିନ୍ନ କାର୍ଯ୍ୟରେ ଆପଣ ଅନ୍ୟମାନଙ୍କୁ ଭଲ କଥା କହି ଆକର୍ଷିତ କରି ନିଜ କାର୍ଯ୍ୟ ମଧ୍ୟ ହାସଲ କରିପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ଦଶମରେ ରହୁଥିବାରୁ ମେଡ଼ିକାଲ କ୍ଷେତ୍ର, ଯାନ୍ତ୍ରିକ କର୍ମ, IT sector ସମ୍ବନ୍ଧିତ କର୍ମ, ଜମିବାଡ଼ି କାର୍ଯ୍ୟ ଏବଂ ସାମରିକ ବିଭାଗ କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି ଏବଂ ଏସବୁ କର୍ମ କରିବାର ସୁଯୋଗ ପାଇବେ। ଯେଉଁମାନେ ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ସମୟରେ ଅଧିକ ପ୍ରାକ୍ଟିସ୍ ଇତ୍ୟାଦି କରନ୍ତୁ। ମଙ୍ଗଳ ଆପଣଙ୍କୁ ଅଧିକ ସଫଳ ମଧ୍ୟ ଆଗାମୀ ଦିନରେ କରାଇପାରନ୍ତି। ଶୁକ୍ର ଦ୍ୱିତୀୟ ସ୍ଥାନରେ ମାସର 13 ଦିନ ପର୍ଯ୍ୟନ୍ତ ରହୁଥିବାରୁ ଉତ୍ତମ ଭୋଜନ ପ୍ରାପ୍ତି ହେବ। ଆପଣଙ୍କର କଥାବାର୍ତ୍ତାରେ ଅନେକ ସଂଯମତା ମଧ୍ୟ ଅବଲମ୍ବନ ହେବାର ସମ୍ଭାବନା ରହିଛି। କୁଟୁମ୍ବ ଜନକୁ ନେଇ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ଏ ମାସରେ ଆପଣ କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। କ୍ୟାରିୟରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କ୍ୟାରିୟରରେ ପରିବର୍ତ୍ତନର ଯୋଗ ମଧ୍ୟ ଆମେ ଯଦି ଦେଖିବା 10 ତାରିଖ ପରଠାରୁ ଅଧିକ ରହିବ। ନିଜ ଜବ୍ରେ ଆପଣ ପରିବର୍ତ୍ତନ କରିପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କ ରାଶିକୁ ରହୁଥିବାରୁ ଆପଣଙ୍କ ଜୀବନରେ ଯେଉଁ ସବୁ ବାଧା ପ୍ରତିବନ୍ଧକ ପୂର୍ବରୁ ଆସୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହୋଇଯିବ। ନିଜର ବୁଦ୍ଧି ବିବେକ ଖଟାଇ ନିଜ କ୍ୟାରିୟରରେ ଅଗ୍ରଗତି କରିବା ପାଇଁ ଆପଣ ଚେଷ୍ଟା କରିବା ଆବଶ୍ୟକ। ଶୁକ୍ର ବୁଧ ଏ ମାସରେ ଶୁଭ ରହୁଛନ୍ତି। ଶୁକ୍ର ଆପଣଙ୍କର ଭାଗ୍ୟାଧିପତି, ତେଣୁ ଭାଗ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଶୁକ୍ର ଅନେକ ଦିଗରେ କରାଇବେ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରଠାରୁ ଆରମ୍ଭ କରି କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ମଧ୍ୟ ଏ ମାସରେ ଅଧିକ ରହିବ। ରୋଜଗାର କିପରି ରହିବ, ଆସନ୍ତୁ ଜାଣିବା। ଶୁକ୍ର ଧନ ସ୍ଥାନରେ ଚଳନ କରୁଛନ୍ତି ଏବଂ ଶୁକ୍ରଙ୍କର ଚଳନ ମାସର ପ୍ରଥମାର୍ଦ୍ଧରେ ରୋଜଗାର ଅନେକ କ୍ଷେତ୍ରରେ ବଢ଼ାଇବେ, ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ରବିଙ୍କର ଚଳନ 17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଧନ ସ୍ଥାନରେ ରହିବ, ଯାହାଫଳରେ କିଛି ଅପବ୍ୟୟ 17 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି କିଛି ଲାଗି ରହିବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରହିବ। ନିଜ କାର୍ଯ୍ୟକୁ ଅଧିକ ଯତ୍ନବାନ ହୋଇ ଆପଣ ଏହି ସମୟରେ କରିବା ଆବଶ୍ୟକ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବଦ ଖର୍ଚ୍ଚ ଯେପରି ନ ହେବ, ସେସବୁ ପ୍ରତି ପରିବାରର ଦୃଷ୍ଟି ଅନେକ ଦିଗରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ଚଳନ ଅକ୍ଟୋବର ମାସ 17 ତାରିଖ ପରଠାରୁ ଚଳୁଥିବାରୁ ଆଖିରେ କିଛି ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। କାହାକୁ କିଛି କଟୁ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକ ଯତ୍ନବାନ ସେସବୁ ଦିଗରେ ହେବା ଆବଶ୍ୟକ। ଏ ମାସରେ କୋର୍ଟ କେସ୍ ଗୁଡ଼ିକ ତ୍ୱରାନ୍ୱିତ କରନ୍ତୁ, ସେଥିରୁ ଲାଭ ମିଳିବାର ସମ୍ଭାବନା ରହିଛି। ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ବ୍ୟବସାୟ ସମ୍ବନ୍ଧିତ ଯେତେ ପ୍ରକାର କର୍ମ ରହିଛି, ଲେଖାଲେଖି ସମ୍ବନ୍ଧିତ କର୍ମକ୍ଷେତ୍ରରେ ଆପଣ ମଧ୍ୟ ଆଗକୁ ବଢ଼ିବେ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ସପ୍ତମରେ ରାହୁ ରହୁଛନ୍ତି। ବୃହସ୍ପତି ବକ୍ରି ହୋଇ ଏ ମାସରେ ଚଳନ କରିବେ ଆପଣଙ୍କର ନବମ ସ୍ଥାନରେ। ପୁରାତନ ବ୍ୟବସାୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ପାର୍ଟନରସିପ୍ରେ କିଛି ନୂତନ କର୍ମ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। କିନ୍ତୁ 17 ତାରିଖ ପରଠାରୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ କିମ୍ବା 17 ତାରିଖ ପରଠାରୁ ଆପଣ ଋଣ ଅଧିକ ନିଅନ୍ତୁ ନାହିଁ, ବାକି ବୁକର କାହାକୁ ଅଧିକ ଦିଅନ୍ତୁ ନାହିଁ, ଯଦି ଏପରି କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ବ୍ୟୟାଧିପତି ରବିଙ୍କର ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ 17 ତାରିଖ ପରଠାରୁ ରହୁଥିବାରୁ କିଛି ଅଧିକ ନିବେଶ, କିଛି ଧନହାନି, କିଛି ଋଣ ବୃଦ୍ଧି ଅଧିକ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହି। ସେୟାର ମାର୍କେଟିଂ କ୍ଷେତ୍ରରେ ମିଶ୍ରିତ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ହେବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ାରେ ଆଗକୁ ବଢ଼ିବେ। ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ରହି ପଞ୍ଚମ ଭାବକୁ ଦୃଷ୍ଟିପାତ କରୁଛନ୍ତି। ବୁଧଙ୍କର ସ୍ଥିତି ଏବଂ ଶୁକ୍ରଙ୍କର ସ୍ଥିତି ଭଲରେ ରହୁଥିବାରୁ ଏ ମାସରେ ବିଦ୍ୟାର୍ଥୀମାନେ ବିଭିନ୍ନ ପାଠପଢ଼ା କ୍ଷେତ୍ରରେ ଆଗକୁ ବଢ଼ିବେ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ସଫଳ ହେବେ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ସେମାନେ ମଧ୍ୟ ସଫଳତା ପାଇପାରନ୍ତି। ଖେଳକୁଦରେ ମଙ୍ଗଳଙ୍କର ଅବସ୍ଥାନ ଶୁଭରେ ରହୁଥିବାରୁ ଖେଳକୁଦରେ ମଧ୍ୟ ଆଗ୍ରହ ବଢ଼ିବ। ଖେଳକୁଦରେ ସେମାନେ ମଧ୍ୟ ପାରଦର୍ଶିତା ଲାଭ କରିବେ। ତେଣୁ ଏ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ରାହୁଙ୍କର ଅବସ୍ଥାନ ସପ୍ତମରେ ରହୁଛି, କେତୁଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଛି। ରାହୁ କେତୁଙ୍କର ପ୍ରଭାବ ଦାମ୍ପତ୍ୟ ଘରକୁ ରହୁଥିବାରୁ ବେଳେବେଳେ ସାମାନ୍ୟ ମନୋମାଳିନ୍ୟ ହୋଇପାରେ। କିନ୍ତୁ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ଯାହା ବି ରହିଛି, ତାହା ଧୀରେ ଧୀରେ ଆଗାମୀ ଦିନରେ କମିଯିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଆପଣ ନିଜର ଦାମ୍ପତ୍ୟ ଜୀବନରେ ଆଗକୁ ବଢ଼ିବେ। ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ବୁଲାବୁଲିରେ ମଧ୍ୟ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ମାସର 13 ତାରିଖ ପରଠାରୁ ଆପଣ ନିଜର ମନ କଥା କାହାକୁ ମଧ୍ୟ କହିପାରନ୍ତି। ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ସୁଖ ସ୍ଥାନକୁ ମଙ୍ଗଳଙ୍କର ପ୍ରଭାବ ରହିବ। ବୃହସ୍ପତି ପାରିବାରିକ ସୁଖର ଗ୍ରହ ଅଟନ୍ତି। ତେଣୁ ବୃହସ୍ପତି ଭାଗ୍ୟ ସ୍ଥାନରେ ରହୁଥିବାରୁ ପାରିବାରିକ ଜୀବନରେ ସୁଖ କିଛି ସେମିତି ମିଶ୍ରିତ ଭାବରେ ପ୍ରାପ୍ତି ହେବ। ଏ ମାସରେ ଜମି ଜମା କାର୍ଯ୍ୟଗୁଡ଼ିକ ଆପଣ ଅଧିକ କରିବେ। ଜମିବାଡ଼ି, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଜମି କିଣାକିଣିରେ ସଫଳତା ଆପଣ ପାଇପାରନ୍ତି। ଏହା ସହିତ ଯାନବାହନ କିଣାକିଣି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ, ଯେହେତୁ ଶୁକ୍ରଙ୍କର ଚଳନ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ନିଜ କ୍ୟାରିୟରରେ ପରିବର୍ତ୍ତନ କରିବାର ସୁଯୋଗ ଅଧିକ ପ୍ରାପ୍ତି କରିବେ। ଯେଉଁମାନେ ପାରିବାରିକ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ପରିବାରକୁ ନେଇ ଏସବୁ କାର୍ଯ୍ୟ ଗୁଡ଼ିକ କରିପାରନ୍ତି ବା ପରିବର୍ତ୍ତନ ମଧ୍ୟ କରିପାରନ୍ତି। ବନ୍ଧୁଙ୍କର ସହଯୋଗ, ପଡ଼ୋଶୀଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏଇ ସମୟରେ ଅଧିକ ମିଳିବାର ସମ୍ଭାବନା ରହିଛି। ଯେହେତୁ କିଛି ଗ୍ରହ ଶୁଭରେ ରହୁଛନ୍ତି, କିଛି ଗ୍ରହ ମଧ୍ୟ ଅଶୁଭରେ ରହୁଛନ୍ତି, ତେଣୁ ଏ ମାସରେ ସୂର୍ଯ୍ୟ ଉପାସନା ଆପଣ ଟିକେ ଅଧିକରୁ ଅଧିକ କରନ୍ତୁ।
ରବିଙ୍କର ଚଳନ ମାସ ସାରା ଅଶୁଭରେ ରହୁଥିବାରୁ ସାମାନ୍ୟ ଦେହ ପା ରବି ଅସୁସ୍ଥ କରିପାରନ୍ତି। ତେଣୁ ନିତ୍ୟଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଏହା ସହିତ ସଂକ୍ରାନ୍ତି ଦିନ ବା ଶୁକ୍ଳପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଗହମ, ଗୁଡ଼ ଇତ୍ୟାଦି ଦାନ ଦେଇଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।